ଆଜି ହେଉଛି ଆମ ସାନ ବୋଉଙ୍କର ଶ୍ରାଦ୍ଧ ଦିନ, ସେଥିପାଇଁ ସକାଳୁ ଚାଲିଛି ତାର ପ୍ରିପାରେସନ। ରୋଷେଇବାସ ପାଇଁ ପରିବା ପତ୍ର କଟା ସରିଲାଣି ଆଉ ତା ସହିତ ଚୁଲି ମଧ୍ୟ ଲାଗିଗଲାଣି। ଭାଇନାଙ୍କ ଆସିବା ପୂର୍ବରୁ ପୂଜା ସାମଗ୍ରୀ ସବୁ ସଜଡ଼ା ସଜଡ଼ି ହୋଇ ରଖା ସରିଛି। ଭାଇନା ଆସିଲେ ଆସନ ଗ୍ରହଣ କରିବାଟା ବାକି ଅଛି। ଦାଣ୍ଡରୁ ଭାଇନାକୁ ଆସୁଥିବାର ଦେଖି ତାଙ୍କ ଗୋଡ ଧୋଇଦେବା ପାଇଁ ପାଣି ଢାଳ ରେଡି କରିଥିଲି। ଭାଇନା ଆସିବା ପରେ ପୂଜା କର୍ମ ସବୁ ଆରମ୍ଭ କରିଥିଲି। ଆଜିର ପୂଜାରେ ପୁଅ ସହିତ ସାନ ବୋଉଙ୍କର ଏକମାତ୍ର ଝିଅ ପୂଜା ବି ପୂଜାରେ ବସି। ପୂଜା ସରିଯିବା ପରେ ଭାଇନା ଚାହା ଆଉ ମିଠା ଟିକେ ଖାଇ ଯାଇଥିଲେ ତାଙ୍କ ଦାନ ଦକ୍ଷିଣା। ବାବୁଙ୍କର ବି ଡ୍ୟୁଟି ଯିବାର ଥିଲା, ସେଥିପାଇଁ ସକାଳୁ ଖେଚୁଡି ପ୍ରସ୍ତୁତ କରି ଆଗ ବାରିଆଡେ ଦିଆଗଲା। ସେଇ ଖେଚୁଡିକୁ ବାବୁ ଖାଇ ଯାଇଥିଲେ ଦିପହର ପାଇଁ ଟିଫିନ ନେଇ। ତାପରେ ଆମେ ନଣନ୍ଦ ଭାଉଜ ଖାଇଥିଲୁ ଖେଚୁଡି ଲେମ୍ବୁ ପାଣି କରି। ଖାଇସାରିବା ପରେ ମୁଁ ମନା କରିବା ସତ୍ତ୍ୱେ ବି ବୋଉ ଚାହା ଟିକେ ଦେଇଥିଲେ ଅତି ବାଧ୍ୟ କରି। ରୋଷେଇବାସ ପରେ ହେଇଥିଲା ଖିଆ ପିଆ। ନଣନ୍ଦ ମାନଙ୍କ ସହ ମିଶି ଖାଇ ଦେଇଥିଲି। ମୁଁ ଆଗତୁରିଆ ବିଶେଷ କାମ ନଥାଏ, ସିଏ ବୋଉ ଆଉ ସାନ ବୋଉ ମିଶି କରିଦିଅନ୍ତି, କିନ୍ତୁ ମଜାମଜି ଦାୟିତ୍ୱଟା ମୁଁ ଏକା ନିଏ।
ପାଖରେ ମୋର ସେଥିରେ
କେହି ସାହାଯ୍ୟ କଲେ ବି ମୁଁ ମନା କରିଦିଏ। ଡ୍ୟୁଟିରୁ ଆସି ବାବୁ ଖାଇଥିଲେ କ୍ଷୀରି।
ଆଉ
ଡିନରରେ କଦଳୀ ପତ୍ର ପକେଇ ଦେଇଥିଲେ ଭାତ ଡାଲମା ତାଙ୍କୁ ବାଢି। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।